ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗତ ଭିଡ଼ିଓରେ ଆମେ ବିଶେଷ୍ୟ କ'ଣ ତାହା ଆଲୋଚନା କରିବା ସହିତ ବ୍ୟକ୍ତିବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ସମ୍ପର୍କରେ ପଢ଼ିଥିଲୁ। ଆଜିର ଭିଡ଼ିଓରେ ଆମେ ବିଶେଷ୍ୟର ପରବର୍ତ୍ତୀ ପ୍ରକାରମାନଙ୍କ ବିଷୟରେ ପଢ଼ିବା। ତ ଜାତିବାଚକ ବିଶେଷ୍ୟ ପରେ ରହିଛି ବସ୍ତୁବାଚକ ବିଶେଷ୍ୟ। ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। କୌଣସି ଜିନିଷର ନାମ ହେଇଥିବ, କୌଣସି ପଦାର୍ଥର ନାମ ହେଇଥିବ, ତେବେ ଯାଇକି ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିବା। ଏଠାରେ ଏକ୍ଜାମ୍ପଲରେ ଦେଖନ୍ତୁ, କ୍ଷୀର, ତେଲ, ପେଟ୍ରୋଲ, କାଗଜ, ତୁଳା, କାଠ, ପଥର, ଜଳ, ସୁନା, ରୂପା, ବ୍ରୋଞ୍ଜ, ତମ୍ବା, କଂସା, ଲୁହା, ଟିଣ, ମାଟି, ଚାଉଳ, ଗହମ, ଏସବୁଥିର ଉଦାହରଣ ଦିଆଯାଇଛି। ତେବେ ଆପଣମାନଙ୍କୁ ଯଦି ମନେ ଥିବ, ତାହେଲେ ଜାତିବାଚକ ବିଶେଷ୍ୟ ମଧ୍ୟ ଏହି ପ୍ରକାରର। ଏଠାରେ ଦେଖନ୍ତୁ, ଜାତିବାଚକ ବିଶେଷ୍ୟରେ ରହିଛି ପୁସ୍ତକ, ପାହାଡ଼, ନଈ, ଫୁଲ, ଏସବୁ ଜାତିବାଚକ ବିଶେଷ୍ୟ ହେଇଯାଉଛି। ତ ଆମେମାନେ ଚିହ୍ନିବା କେମିତି ଯେ କେଉଁଟା ଜାତିବାଚକ ବିଶେଷ୍ୟ ଆଉ କେଉଁଟା ବସ୍ତୁବାଚକ ବିଶେଷ୍ୟ? ତ ଏହାର ଗୋଟେ ସହଜ ଉପାୟ ଅଛି। ଦେଖନ୍ତୁ, ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ତା ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହା ବସ୍ତୁବାଚକ ବିଶେଷ୍ୟ। ଯଦି ସେହି ନାମରେ ପରିଚିତ ନ ହୁଏ, ତାହା ଜାତିବାଚକ ବିଶେଷ୍ୟ। ଅର୍ଥାତ୍ ଏ ଉଦାହରଣମାନଙ୍କରେ ଆପଣ ଦେଖନ୍ତୁ, ଲୁହା, ଆମେ ଲୁହାର ଖଣ୍ଡଟିକୁ ନେବା ଆଉ ତାକୁ ଯେତେ ଟିକ୍ ଟିକ୍ କରି କାଟିଲେ ମଧ୍ୟ ସେହି କଟାଯାଇଥିବା ଖଣ୍ଡକୁ ଆମେ ଲୁହା ବୋଲି ହିଁ କହିବା। ତ ଲୁହା ହେଇଗଲା ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଆମେ ଯଦି ଲୁହାରେ ତିଆରି କରାଯାଇଥିବା ଗୋଟେ ମୂର୍ତ୍ତିକୁ ଖଣ୍ଡ ଖଣ୍ଡ କରି କାଟିଦେବା, ତାହେଲେ ତାକୁ ଆମେ ଆଉ ମୂର୍ତ୍ତି କହିପାରିବା ନାହିଁ। ସେ କଟାଯାଇଥିବା ଖଣ୍ଡକୁ ଆମେ କ'ଣ କହିବା? ଆମେ ସେଇଟାକୁ ଲୁହା କହିବା, ଲୁହାର ଖଣ୍ଡ କହିବା। ତ ନାଁଟା ତାର ପରିବର୍ତ୍ତନ ହେଇଗଲା। ତ ମୂର୍ତ୍ତି ହେଉଛି ଜାତିବାଚକ ବିଶେଷ୍ୟ। ଠିକ୍ ସେମିତି ସୁନାରେ ତିଆରି ହାରକୁ ଆମେ ଯଦି ଛୋଟ ଛୋଟ ଖଣ୍ଡରେ ଭାଙ୍ଗିଦେବା, ତାହେଲେ ତାକୁ ଆମେ ଆଉ ହାର କହିପାରିବା ନାହିଁ, ତାକୁ ଆମେ ସୁନା କହିବା। ତ ସୁନା ହେଉଛି ବସ୍ତୁବାଚକ ବିଶେଷ୍ୟ ଏବଂ ହାର ହେଉଛି ଜାତିବାଚକ ବିଶେଷ୍ୟ। ଦେଖନ୍ତୁ, ଏଠାରେ ଉଦାହରଣ ଦିଆଯାଇଛି। ଜାତିବାଚକ ବିଶେଷ୍ୟ ଯଦି ମୂର୍ତ୍ତି ହୁଏ, ତାହେଲେ ବସ୍ତୁବାଚକ ବିଶେଷ୍ୟ ହେଉଛି ମାଟି। ମାଟିକୁ ନେଇକି ମୂର୍ତ୍ତି ତିଆରି କରାଯାଇଛି। ଯଦି ଆମେ ମୂର୍ତ୍ତିକୁ ଭାଙ୍ଗିଦେବା, ତାହେଲେ ସେଇଟା ହେଇଯିବ ମାଟି। କିନ୍ତୁ ମାଟିକୁ ଯଦି ଭାଙ୍ଗିବା, ତାହେଲେ ସେଇଟା ମାଟି ହେଇକି ହିଁ ରହିବ। ସେମିତି କାଠ ଯଦି ବସ୍ତୁବାଚକ ବିଶେଷ୍ୟ ହୁଏ, ସେଥିରେ ନିର୍ମିତ ଖଟ ହେଉଛି ଜାତିବାଚକ ବିଶେଷ୍ୟ। ସେମିତି ବହିକୁ ଯଦି ଆପଣ ଚିରିଦେବେ, ତାହେଲେ ସେ ଯେଉଁ ଚିରା ଖଣ୍ଡଟିକୁ ଆପଣ ଆଉ ବହି ବୋଲି କହିପାରିବେ ନାହିଁ, ତାକୁ ଆପଣ କହିବେ କାଗଜ। କିନ୍ତୁ ସେଇ କାଗଜକୁ ଯଦି ଆପଣ ଚିରିଦେବେ, ତାହେଲେ ସେଇଟାକୁ ଆପଣ ସେଇ କାଗଜ ହିଁ କହୁଥିବେ। ତେଣୁ ବହି ହେଉଛି ଜାତିବାଚକ ବିଶେଷ୍ୟ ଏବଂ କାଗଜ ହେଉଛି ବସ୍ତୁବାଚକ ବିଶେଷ୍ୟ। ଠିକ୍ ଅଛି। ପରବର୍ତ୍ତୀ ବିଶେଷ୍ୟ ହେଉଛି ଗୁଣବାଚକ ବିଶେଷ୍ୟ। ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଗୁଣର ନାମକୁ ଏଇଟା ବୁଝାଉଥିବାର ଅଛି, ଯେମିତିକି ସମତା, ସାଧୁତା, ସରଳତା, ସହିଷ୍ଣୁତା, ସୁଶୀଳତା, ଏସବୁ ତ ଭଲ ଗୁଣ ହେଇଗଲା। ଖରାପ ଗୁଣକୁ ମଧ୍ୟ ଏଇଟା ବୁଝେଇ ପାରିବ, ଯେମିତିକି ଅହଙ୍କାର, ଚୌର୍ଯ୍ୟ। ଚୌର୍ଯ୍ୟ ମାନେ ଚୋରି କରିବାର ଗୁଣ। ସେମିତି କୌଣସି ଅବସ୍ଥାକୁ ମଧ୍ୟ ଏଇଟା ବୁଝେଇ ପାରିବ, ଯେମିତିକି ଶୈଶବ ଅର୍ଥାତ୍ ଶିଶୁ ଅବସ୍ଥା, ବାଲ୍ୟ ଅବସ୍ଥା, କୈଶୋର, ଯୌବନ କିମ୍ବା ବାର୍ଦ୍ଧକ୍ୟ ଅର୍ଥାତ୍ ବୃଦ୍ଧାବସ୍ଥା ହେଇଗଲା ବାର୍ଦ୍ଧକ୍ୟ। ତ ଯେକୌଣସି ଗୁଣ ବା ଅବସ୍ଥାର ନାମକୁ ବୁଝାଉଥିଲେ ସେଇଟା ହେଇଯିବ ଗୁଣବାଚକ ବିଶେଷ୍ୟ। ଏଥିରେ ଆପଣ ଗୋଟେ ଜିନିଷ ମନେ ରଖିବେ ଯେ ଗୁଣର ନାମକୁ ବୁଝାଉଥିବାର ଅଛି। ଏଠାରେ ଦେଖନ୍ତୁ, ସାଧୁତା। ସାଧୁତା ହେଉଛି ଗୁଣବାଚକ ବିଶେଷ୍ୟ। ବାକ୍ୟଟି ଯଦି ହେଲା ସାଧୁତା ଏକ ମହତ୍ ଗୁଣ, ତାହେଲେ ଏଇଟା ବିଶେଷ୍ୟ ହେଇଗଲା। କିନ୍ତୁ ଯଦି କୁହାଗଲା ଯେ ସେ ଜଣେ ସାଧୁ ବ୍ୟକ୍ତି, ଏଠାରେ ସେଇଟା ବିଶେଷ୍ୟ ହେବ ନାହିଁ, ଏଠାରେ ବିଶେଷଣ ହେଇଗଲା। ସହିଷ୍ଣୁତା କୁହାଯିବ ଯଦି ପ୍ରତ୍ୟେକ ମଣିଷ ପାଖରେ ସହିଷ୍ଣୁତା ରହିବା ଆବଶ୍ୟକ, ତେବେ ଯାଇକି ଏଇଟା ହେବ ଗୁଣବାଚକ ବିଶେଷ୍ୟ। କିନ୍ତୁ ଆମେ ଯଦି କହିବା ଯେ ତୁମକୁ ସହିଷ୍ଣୁ ହେବାକୁ ପଡ଼ିବ, ତାହେଲେ ସେଇଟା ହେବ ନାହିଁ। ପରବର୍ତ୍ତୀ ବିଶେଷ୍ୟଟି ହେଉଛି କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ତ କୌଣସି କ୍ରିୟାର ବା କାର୍ଯ୍ୟର ନାମକୁ ବୁଝାଉଥିବାର ଅଛି, ଯଥା ଯିବା, ଆସିବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା, ଧାଇଁବା, ଦେବା, ନେବା ଏସବୁ। ତାପରେ ଦର୍ଶନ, ଭ୍ରମଣ, ଲିଖନ, ପଠନ, ଭୋଜନ, ପାନ, ରୋଦନ, କ୍ରନ୍ଦନ, ହସ, ଖେଳ, କାନ୍ଦ, ମିଶାଣ, ଜଣାଣ, ବନ୍ଦାଣ ଏସବୁ ମଧ୍ୟ କ୍ରିୟାବାଚକ ବିଶେଷ୍ୟରେ ଯିବ। ତେବେ ଏଠାରେ କ୍ରିୟା ଆଉ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିପାରେ। ତ ଏଠାରେ ଉଦାହରଣ ଦିଆଯାଇଛି। ପ୍ରଥମ ବାକ୍ୟରେ ଅଛି ଶିକ୍ଷକ ଚୌକିରେ ବସିଛନ୍ତି। ତାପରେ ଅଛି ରୋଗୀଟି ଜୋରରେ କାଶୁଛି। ଏଠାରେ ଯେହେତୁ ଏ ଦୁଇଟି ପଦ କାର୍ଯ୍ୟକୁ ବୁଝାଉଛି, ତେଣୁ ଏଇଟା ହେଇଗଲା କ୍ରିୟା। କିନ୍ତୁ ଏଠାରେ କ'ଣ ଅଛି? ବସିବା ଠାରୁ କାଶିବା ଭଲ। ଏଠାରେ କ୍ରିୟାର ନାମକୁ ବୁଝାଉଛି। ତାପରେ ଚତୁର୍ଥ ବାକ୍ୟରେ ଦେଖନ୍ତୁ, ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି। ହେଲା, ଏଠାରେ ଗୋଟେ କାର୍ଯ୍ୟକୁ ବୁଝେଇଲା ଦେଖିଛି। ପଞ୍ଚମ ବାକ୍ୟରେ ଅଛି ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ, ଅର୍ଥାତ୍ ସମୁଦ୍ର ଦେଖିବା ଅତ୍ୟନ୍ତ ଚିତ୍ତାକର୍ଷକ। ଏଇ ବାକ୍ୟରେ କୌଣସି କାର୍ଯ୍ୟ କରାଯାଇଛି, କିନ୍ତୁ ଏଇ ବାକ୍ୟରେ ସେଇ କାର୍ଯ୍ୟର ନାମ କୁହାଯାଉଛି ସମୁଦ୍ର ଦର୍ଶନ। ତେଣୁ ଦେଖିଛି ହେଇଗଲା କ୍ରିୟା ଏବଂ ଦର୍ଶନ ବା ଦେଖିବା ହେଇଗଲା କ୍ରିୟାବାଚକ ବିଶେଷ୍ୟ। ତ ଠିକ୍ ଅଛି, ଆଜି ଏତିକିରେ ରହିବା। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କ ପାଇଁ ସହାୟକ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ। ଧନ୍ୟବାଦ।